ଜୟ ଜଗନ୍ନାଥ, welcome କରୁଛି ନୂଆ ସକାଳୁ ସକାଳୁ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ତ ଭାଇ ହେଲା ଆମର ପ୍ରିୟ ଗଣେଶ ପୂଜା। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ। ତ ଭାଇ, କାଲି ରାତିରେ ତ ଭାଇ ବହୁତ ମଜାମସ୍ତି କରିଥିଲୁ, ଭୋଜି ଭୋଜି କରିକି ନାଚା ନାଚି କରି ଭାଇ ପୁରା ଏନ୍ଜୟ କରିଥିଲୁ। ଆଜି ଭାଇ ଗଣେଶ ପୂଜା, ସକାଳୁ ଯାଉଛି ଏବେ ଟିକେ ଭାଇ ବୁଲାବୁଲି କରିବାକୁ ଆସିଛି। ତ ଏବେ ବୁଲାବୁଲି କରିକି ଯାଇ ଟିକେ ଭାଇ ଆୟୋଜନ ହେବ, ଗଣେଶ ପୂଜା କେମିତି ହେବ, କ'ଣ ହେବ। ଦେ, ମୁଁ ଠାକୁର ଦେଖେଇ ନେବିନି, ଦବୁନି? ଦେ ଟିକେ ଆଣେ। ପୂଜା ପାଇଁ ଚାଲିଛି ଏବେ କଟାକଟି, ଭୋଗରାଗ। ପୁଅ, ତୁ ପୂଜା କରିବାକୁ ଆସିଛୁ ପୁଅ?
ବସିବୁ?
କେବଳ ବ୍ରାହ୍ମଣ ଭାଇନା ଆସିଲେ ପୂଜା ଷ୍ଟାର୍ଟ ହେଇଯିବ। ଚୁଡ଼ା ଘଷା ଅଧା ହେଇଛି, ଆଉ ଭାଇ ଗ୍ରାଇଣ୍ଡିଙ୍ଗ ହବ।
ତ କାକୁଡ଼ି କରାଟା।
ପୁଅ, ପୂଜା କରିବୁ କି ଭୋଗ ଖାଇବୁ? ଏଇଥିରେ କାକୁଲି ତୁ ଖାଇବୁ?
ଆସୁନୁ, ଆସୁନୁ।
ନାହିଁ ମୋଠି।
ଦେଖି ନିଗମା ମୋର ରାମଣୀ ଆଜ୍ଞା।
ବିଘ୍ନଗିରି ତୁଙ୍ଗ ପ୍ରଭେଦନ କରି ବିଘ୍ନାମ୍ବୁଦେବାଡ଼ବୋ ବିଘ୍ନଂ ଗଙ୍ଗନ।
ସୂତା ବଣ୍ଟା ହଉଛି ଆଉ। ଏରା ଏତେ ଏତେ କ'ଣ ବାନ୍ଧୁଛ?
ଭାଇ, ମୁଁ ଫୁଲ ଆଣିଥିଲି ଭାଇ।
ପାଇଲେ ଗୋଟାଏ ହାତ।
ଯୋଡ଼େ ଯୋଡ଼େ ଦଉନୁ। ଆରେ, ଯୋଡ଼େ ଯୋଡ଼େ ଦେଇଦେଲେ ଶେଷ। ନିଅ।
ବିଘ୍ନାଟ ଗୃହ ବ୍ୟବହାର ବିଘ୍ନାଭିବ୍ୟାଳ କୁଳାଭିମାନ ଗଳିତ ହେ ବିଘ୍ନେଶ ପଞ୍ଚାନନ ବିଘ୍ନଗିରି ତୁଙ୍ଗ ପ୍ରଭେଦନ କରି ବିଘ୍ନାମ୍ବୁଦେବାଡ଼ବୋ ବିଘ୍ନଂ ଗଙ୍ଗନ ପ୍ରଚଣ୍ଡ ବଦନಂ ଅର୍ପୟାମି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ହେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ ଶ୍ରୀକୃଷ୍ଣ।
ସାଙ୍ଗମାନେ, ସନ୍ଧ୍ୟାବେଳେ ତ ଟିକେ ଠାକୁରଙ୍କ ପାଖକୁ ଆସିଛି, ଟିକେ ସନ୍ଧ୍ୟା ଦେଇଦେବା। ଆଜି ତ ଭାଇ ପୂଜା ହେଲା, ସେ ବହୁତ ଲେଟ୍ ହେଇଗଲା। ଭାଇ ଦେଖନ୍ତୁ, ପୁରା ଚାରିଆଡ଼େ କେମିତି ଅଳିଆ ଫଳିଆ ହେଇକି ପଡ଼ିଛି। କାଲି ସକାଳେ ପୁରା ଭାଇ ସବୁ ସଫା କରିବା। ପ୍ରଥମେ ଭାଇ ଚାଲନ୍ତୁ ଟିକେ ସନ୍ଧ୍ୟା ଦେବା ଭଗବାନଙ୍କୁ। ଗଣପତି ବାପ୍ପା ମୋରୟା, ଜୟ ଶ୍ରୀରାମ।
ଘରଟା ପୁରା ଅନ୍ଧାର ଅଛି, କିନ୍ତୁ ଭାଇ ଗୋଟେ ବଲ୍ ଲାଗିଛି, କିନ୍ତୁ ଭାଇ ସେଇଟା ଜଳୁନି। ତ ଏବେ ଭାଇ ସନ୍ଧ୍ୟା ଦେଇ ସାରିଲେଣି, ମୁଁ ଯାଉଛି ଘରକୁ ଯିବି। ଆଉ କାଲି ସକାଳେ ଆସିକି ଏ ଜାଗାଟା ପୁରା ସଫା କରିବା। କାଲି ରାତିରେ ତ ସାଙ୍ଗମାନେ ଶୋଇଲା ସେ ବହୁତ ଲେଟ୍ ହେଲା, ରାତି 3ଟା ହେଇଗଲା। ଭୋଜି ଭୋଜି କରି ଭାଇ ନାଚା ନାଚି ଯେଉଁ କରିଥିଲି, ଆଜି ଭାଇ ଯେଉଁ ପୁରା ଗୋଡ଼ ଗୁଡ଼ା ଭାଇ ପୁରା ପ୍ରବଳ ପିଟା ହେଇଯାଇଛି, ଚାଲିବାକୁ ଭାଇ ବି ବଳ ରହୁନି।
ଏ ବାଁ ପଟ ଗୋଡ଼ଟା ଭାଇ ପୁରା ପିଡ଼ା ହେଇକି ଫୁଲି ଯାଇଛି ଏ ଜାଗାଟା।
କାଲି ଭାଇ ନାଚା ନାଚି କଲା ଭିତରେ ଗୋଡ଼ଟା ମୋଡ଼ି ହେଇଛି ନୁହଁ, ଟିକେ ଫୁଲି ଯାଇଛି, ପିଡ଼ା ହେଇଯାଇଛି ବି। ଆଜି ଭାଇ କାଲି ରାତି 3ଟା ଆସିକି ଶୁଆ ଶୁଇ ହେଲା। ଆଉ ଭାଇ ଦିନ କିଛି ଶୁଆ ଶୁଇ ନାହିଁ। ସେ 3:30 ଆସିକି ଶୋଇଲୁ, ଆଉ 4:30 5ଟା ଭିତରେ ଉଠିକି ପୁଣି କାମ ଦାମ କଲୁ, ପୂଜା ପାଇଁ ଆୟୋଜନ କଲୁ। ତ ଭାଇ ବହୁତ ଲେଟ୍ ହେଇଗଲା। ଆଉ ଭାଇ ଏଇନେ ବହୁତ ଜୋର ନିଦ ଲାଗିଲାଣି, ଚାଲ ଚାଲ ଶୋଇବା। ଆଉ ବ୍ଲଗ୍ କାଲି କଣ୍ଟିନ୍ୟୁ କରିବା। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।